ପ୍ରଣାମ ସହିତ ଆରମ୍ଭ କରିବା ପ୍ରାର୍ଥନା ଲାଇଭ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ରରୁ ଶ୍ରୀଜୀଉମାନଙ୍କର ସୁନାବେଶ। ମୋତେ ପ୍ରଶ୍ନ ପଚାରିଛନ୍ତି ସୁଶାନ୍ତ ବାବୁ ଯେ ଠାକୁରଙ୍କର ଏ ଯେଉଁ ସୁନାବେଶ, ଏ ସୁନାବେଶକୁ କାହିଁକି ରାଜବେଶ ବା ରାଜରାଜେଶ୍ୱର ବେଶ ବା ବଡ଼ତଡ଼ାଉ ବେଶ ବୋଲି ନାମକରଣ କରାଯାଇଛି? ହଁ ଆଜ୍ଞା, ଯେ ରାଜାଧିରାଜ, ଯେ ସକଳ ଶକ୍ତିର ଉତ୍ସ, ଯାହାଙ୍କୁ ଆମେ କହୁଛେ ଜଗତର ନାଥ ଜଗନ୍ନାଥ, ତାଙ୍କର କେତେବେଳେ ବସ୍ତ୍ରରେ ବେଶ ହୁଅନ୍ତି, କେତେବେଳେ ପୁଷ୍ପରେ ବେଶ ହୁଅନ୍ତି, କିନ୍ତୁ ଆଜି ମହଣ ମହଣ ସୁନାରେ ସେ ଆଜି କ'ଣ ହେବେ ନା ତାଙ୍କର ସର୍ବାଙ୍ଗ ଶରୀରକୁ ସେ ଆଭୂଷିତ ହେବେ। ଅର୍ଥାତ୍ ଆଜି ଯାହାଙ୍କର ପାଦ ନାହିଁ ଶ୍ରୀ ପୟର ଲାଗିବ, ଯାହାର ଭୁଜ ନାହିଁ ଶ୍ରୀ ଭୁଜ ଲାଗିବ, ଶ୍ରୀ କିରୀଟ ଲାଗିବ। ଏବଂ ଆମେ ଆଜି ଦେଖିବା ଏ ପୂର୍ଣ୍ଣାଙ୍ଗ ରୂପ, ଯିଏ ଦିବ୍ୟ ଭବ୍ୟ ନବ୍ୟ, ଯାହାଙ୍କର ରୂପକୁ ଅତୁଳନୀୟ, ଯାହାଙ୍କର ଗୁଣ ଅବର୍ଣ୍ଣନୀୟ, ଯେ ନିର୍ଗୁଣ ନିରୁପମ ନିରାକାର ନିରାଧାର ସର୍ବବ୍ୟାପକ ସର୍ବଶକ୍ତିମାନ, ଆଜି ସେ ରାଜା ରାଜାଧିବେଶ। କାହିଁକି ଠାକୁରଙ୍କୁ ବଡ଼ତଡ଼ାଉ ବେଶ ବୋଲି କହୁଛି, ରାଜ ରାଜେଶ୍ୱର ବେଶ ବୋଲି କାହିଁକି କୁହାଯାଉଛି ଏବଂ ରାଜାଧି ରାଜ କାହିଁକି କୁହାଯାଉଛି? ତା ପୂର୍ବରୁ ଆସିବା, ଏ ସୁନାବେଶ କ'ଣ ହୁଅନ୍ତି ନାହିଁ, ଆଜି ହୁଅନ୍ତି ନାଇଁ ଆଜ୍ଞା? ବର୍ଷକରେ 5 ଥର ଶ୍ରୀଜୀଉମାନେ ସୁନାବେଶରେ ଆଭୂଷିତ ହୁଅନ୍ତି। ତାହେଲେ ସେଇ ବର୍ଷର 5 ଥର କାହାକୁ କହିବା ନା ପ୍ରଥମେ କହିବା ଯେତେବେଳେ ପୌଷ ପୂର୍ଣ୍ଣିମା ଆସିବ, ଯେତେବେଳେ ରାଜବେଶ ହେବେ, ରାଜାଧିରାଜ ବେଶ ହେବେ, ଏବଂ ଫାଲ୍ଗୁନ ମାସ ଦୋଳ ପୂର୍ଣ୍ଣିମା ଆସିବ, ଏବଂ କାର୍ତ୍ତିକ ପୂର୍ଣ୍ଣିମା ଆସିବ, ବିଜୟା ଦଶମୀ ଦଶହରା ଆସିବ। ଏ 4 ଦିନରେ ଶ୍ରୀଜୀଉମାନେ ରତ୍ନ ସିଂହାସନରେ ସୁବର୍ଣ୍ଣ ଦ୍ୱାରା ଭୂଷିତ ହୁଅନ୍ତି, ଆଭୂଷିତ ହୁଅନ୍ତି, ତାଙ୍କୁ କୁହନ୍ତି ରାଜବେଶ। କିନ୍ତୁ ଆଜିର ଯେଉଁ ବେଶ, ଆଷାଢ଼ ମାସ ଶୁକ୍ଳ ପକ୍ଷ, ଆଜି ଏକାଦଶୀ ତିଥି, ଯାହାକୁ ଆମେ କହୁଛେ ହରିଶୟନ ଏକାଦଶୀ। ଏ ଏକାଦଶୀ ତିଥିରେ ବଡ଼ତଡ଼ାଉ ନାମକ ଜଣେ ସେବକ ଥିଲେ। ଆଗ ସେଇଠୁ ଆସିବା। ବଡ଼ତଡ଼ାଉ ନାମକ ଜଣେ ସେବକ ଥିଲେ। ସେ ରାଜାଙ୍କୁ, ଗଜପତି ମହାରାଜାଙ୍କୁ କହିଲେ, ପ୍ରଭୁ ବା ହେ ରାଜା, ଯେତେବେଳେ ଶ୍ରୀଜୀଉମାନେ ସିଂହାସନରେ ଅଧିରୂଢ଼ ହେଉଛନ୍ତି, ରତ୍ନ ସିଂହାସନରେ ଯେଉଁ ବେଶ ହେଉଛନ୍ତି ତାକୁ ରାଜବେଶ କୁହାଯାଉଛି, କିନ୍ତୁ ସମସ୍ତେ ଦେଖିବା ପାଇଁ ସକ୍ଷମ ହେଉନାହାନ୍ତି। ଯଦି ଏଇ ରଥଯାତ୍ରା ସମୟରେ ଏକାଦଶୀ ତିଥିରେ ରଥ ଯେତେବେଳେ ବାହୁଡ଼ା ଦଶମୀରେ ଆସୁଛି, ଯଦି ଏଇ ଶ୍ରୀମନ୍ଦିର ସାମ୍ନାରେ, ସିଂହଦ୍ୱାର ସାମ୍ନାରେ ଯଦି ସୁବର୍ଣ୍ଣ ବେଶଟିଏ କରାଯାଆନ୍ତା, ସମସ୍ତେ ଦେଖନ୍ତି, ଯେମିତି ପତିତ ପାବନ ଯାତ୍ରା ହେଉଛି, ଯେମିତି ରଥଯାତ୍ରା ହେଉଛି, ସେମିତି ଗୋଟେ ସୁବର୍ଣ୍ଣ ବେଶ ଯଦି କରିଦିଅନ୍ତା, ତାହେଲେ ସମସ୍ତ ଭକ୍ତବୃନ୍ଦ ଦେଖି ଖୁସି ହୁଅନ୍ତେ। ଯାହାଫଳରେ ରାଜା ବଡ଼ତଡ଼ାଉଙ୍କର ଏ ଅନୁରୋଧକୁ ରକ୍ଷା କରି ଏ ବେଶଟିର ଆୟୋଜନ କରିଥିଲେ, ଯାହାଫଳରେ ବଡ଼ତଡ଼ାଉଙ୍କ ନାମରେ ବଡ଼ତଡ଼ାଉ ବେଶ ବୋଲି ନାମିତ କରାଯାଇଛି। ଦ୍ୱିତୀୟ ଦେଖିବା, ରାଜ ରାଜେଶ୍ୱର ବେଶ କାହିଁକି ନା ସବୁଦିନ ସେ ଶ୍ରୀପୟର ଲଗାନ୍ତି ନାହିଁ, ଶ୍ରୀଭୁଜ ଲଗାନ୍ତି ନାହିଁ, ଅନ୍ୟାନ୍ୟ ଅଳଙ୍କାର ଗୁଡ଼ିକ ଲଗାନ୍ତି। କିନ୍ତୁ ଆଜି ଏଇ ଯେଉଁ ତିଥି, ପବିତ୍ର ତିଥି, ଏଇ ଯେଉଁ ଏକାଦଶୀ ତିଥି, ଯେ ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ, ରଥରେ ତ ବାମନ ରୂପକ ଭଗବାନଙ୍କୁ ଦେଖିବା, କିନ୍ତୁ ଆଜିର ତିଥିରେ ସୁବର୍ଣ୍ଣ ଦ୍ୱାରା ଶ୍ରୀ କିରୀଟ, ଶ୍ରୀ ଭୁଜ, ଶ୍ରୀ ପୟର ଏବଂ ଦଣ୍ଡାକୃତି ଭାବରେ ଯେଉଁ ସୁଦର୍ଶନ ରହିଛନ୍ତି, ଆଜି ଆମେ ଦେଖିବା ସୁଦର୍ଶନ ଚକ୍ର ସୁବର୍ଣ୍ଣରେ ଧରିବେ ଓ ହାତରେ ଗୋଟେ ରୌପ୍ୟ ଶଙ୍ଖ ଧରିବେ। ଆଉ କିଛି ସମୟ ତାକୁ ପ୍ରତୀକ୍ଷା କରିବା। ତେଣୁକରି ଏ ଯେଉଁ ମାନେ ଶୋଭନୀୟ ଦୃଶ୍ୟକୁ ଦେଖିବା, ତାକୁ କହିବା ରାଜବେଶ ବା ରାଜ ରାଜେଶ୍ୱର ବେଶ। ଅର୍ଥାତ୍ ଇଏ ହେଉଛନ୍ତି ସବୁ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନନ୍ତି କୁତଃ ମନୁଷ୍ୟ। ତାହେଲେ ଯିଏ ନିଜ ମାୟା, ତୋ ମାୟା ତୋତେ ଅଗୋଚର, ମୁଁ କାହୁଁ ଜାଣିବି ମାତର। ତେଣୁ ଆଜି ସର୍ବସମ୍ମୁଖରେ ମହଣ ମହଣ ସୁନା ପିନ୍ଧି ଆଜି ଯେଉଁ ବେଶଟି ପ୍ରଦର୍ଶନ କରିବେ, ତା ନାଁ ହେଉଛି ରାଜରାଜେଶ୍ୱର ବେଶ।
ଝଲସିବେ ମହାବାହୁ, ଝଟକିବେ ଜଗନ୍ନାଥ, ଝଲସିବେ ବଳଭଦ୍ର, ଚମକିବେ ସୁନାମୁହିଁ। ସେ ସୁନାମୁହିଁ କିଏ ନା ଭଉଣୀ ସୁଭଦ୍ରା ମଝିରେ ବସିବେ, ସିଏ ମଧ୍ୟ ଅଳଙ୍କାରମାନ ପରିଧାନ କରିବେ। ବୋଧହୁଏ ସେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ନିରଞ୍ଜନ ମହାପାତ୍ର ମହୋଦୟ, ଆପଣ ଯାହା ସନ୍ଦର୍ଶନ କରୁଛନ୍ତି ବର୍ତ୍ତମାନ ଟିଭି ପରଦାରେ, ବଡ଼ ଠାକୁରଙ୍କୁ କିଛି ସମୟ ତଳେ ଦେଖୁଥିଲେ, ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖୁଛନ୍ତି, ବସ୍ତ୍ରମାନ ସେମାନଙ୍କୁ ତାଙ୍କୁ ଏଇ ଯେଉଁ କୁହାଯାଏ ଯେ ଇଏ ସବୁ ବାନ୍ଧି ଦିଆଗଲା ପରେ ତାକୁ ଭଣ୍ଡାର ମେକାପ, ତଳୁଛ ମହାପାତ୍ର, ଭିତରଛ ମହାପାତ୍ର ଏମାନେ ମଧ୍ୟ ବ୍ୟସ୍ତ ହୋଇପଡ଼ିଲେଣି। କେତେବେଳେ ମହାପ୍ରଭୁଙ୍କର ସେସବୁ ଆଭୂଷଣମାନ ଆସିବ ଆଉ ଶ୍ରୀଜୀଉମାନଙ୍କୁ ଲାଗି ହେବ। ଭକ୍ତମାନେ ଏଣେ ଆପଣ ଇଏ ଆମର ପ୍ରାର୍ଥନା ଲାଇଭ୍ ଚ୍ୟାନେଲ ମାଧ୍ୟମରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଲକ୍ଷ ଲକ୍ଷ ଭକ୍ତ ବଡ଼ଦାଣ୍ଡରେ, ସମସ୍ତଙ୍କର ଅପେକ୍ଷା, ସମସ୍ତଙ୍କର ପ୍ରତୀକ୍ଷା, ସମସ୍ତଙ୍କର ଉତ୍କଣ୍ଠା ସେ ମହାପ୍ରଭୁଙ୍କର ସେ ଦୁର୍ଲଭ ବେଶକୁ ଟିକେ ଦର୍ଶନ କରିଦେବା ପାଇଁ। ଇଏ ଆତ୍ମତୃପ୍ତି ହୋଇଯିବ। ରାଜ ରାଜେଶ୍ୱର ବେଶକୁ ଦର୍ଶନ କରିଦେଲେ, ସୁନାବେଶକୁ ଟିକେ ଦର୍ଶନ କରିଦେଲେ, ଇଏ ରଥଯାତ୍ରାର ସତେ ଯେମିତି ଇଏ ଲସି, ଯେମିତି ଆମେ କହୁଛେ ଲସିରେ ମଲେଇ, ସେମିତି ବୋଧ ହୁଏ ଏ ରଥଯାତ୍ରାରେ ଯେଉଁ ଆଗ୍ରହ, ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଉତ୍କଣ୍ଠା, ସେଥିରେ ଆଉ ଟିକିଏ ବୋଧ ହୁଏ ଆଉ ସରସ ହେଇଯିବ, ସୁନ୍ଦର ହେଇଯିବ, ମନ ଉଲ୍ଲସିତ ହେଇଯିବ, ପ୍ରାଣ ଭରି ଉଠିବ ବୋଧ ହୁଏ। ସେଇଥିପାଇଁ ଆଜି ଲକ୍ଷ ଲକ୍ଷ ଭକ୍ତ ଶ୍ରୀକ୍ଷେତ୍ରରେ ବଡ଼ଦାଣ୍ଡରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି କିଭଳି ଭାବେ ଜଗନ୍ନାଥଙ୍କ ରଥ ପାଖରେ ଏ ଲକ୍ଷ ଲକ୍ଷ ଭକ୍ତ ସିଧାସଳଖ ଯାଇ ବଡ଼ ଠାକୁର ବଳଭଦ୍ରଙ୍କ ରଥ ପାଖରେ ଆସ୍ତେ ଆସ୍ତେ ପ୍ରସ୍ଥାନ କରୁଛନ୍ତି। ସମସ୍ତଙ୍କର ସେଇ ଟିକିଏ ଟିକିଏ ଆଶା, ସେଇ ଟିକିଏ ଟିକିଏ ଲକ୍ଷ୍ୟ, ସେଇ ଟିକିଏ ଟିକିଏ ଉତ୍କଣ୍ଠା ଯେ ଟିକେ ମହାପ୍ରଭୁଙ୍କ ଆଖି ସହ ଆମ ଇଏ ଦିବ୍ୟ ଚକ୍ଷୁ ସହ ଆମ ଚର୍ମ ଚକ୍ଷୁ ଟିକିଏ କେମିତି ମିଳନ ହେଇଯାଉ, ଆମେ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିଦେଉ। କେତେ ଦୂରରୁ ଆସିଛୁ, କେତେ କଷ୍ଟ କରିଛୁ। ପାଗ ତ ଆଜି ଭଲ ଅଛି ନିରଞ୍ଜନ ମହାପାତ୍ର ମହୋଦୟ, ଆପଣଙ୍କୁ ତ ଲାଗୁଥିବ ନିଶ୍ଚୟ ଇଏ ଯେଉଁ ସୁନାବେଶର ଯେଉଁ ଅୟମାରମ୍ଭ ହେଇଗଲାଣି, ଆଉ କିଛି ସମୟର ଅପେକ୍ଷା। କ'ଣ କ'ଣ ସବୁ ନୀତିକାନ୍ତି ଏବେ ଚାଲୁଥିବ ନିରଞ୍ଜନ ମହାପାତ୍ର ମହୋଦୟ? କାରଣ ଆମକୁ ଲାଗୁଛି ବୋଧ ହୁଏ ଆଉ କିଛି ସମୟ ପରେ ଆଭୂଷଣ ଗୁଡ଼ିକ ଆସିଯିବେ।
ଦେଖନ୍ତୁ, ଆପଣ ଭଲ ପ୍ରଶ୍ନ ପଚାରିଲେ ଆଜ୍ଞା। ଯଦି ଦେଖିବା, ଆମ ଠାକୁର ଟିକେ ବେଶ ପ୍ରିୟ। ନମସ୍କାର ପ୍ରିୟ ଭାନୁ, ବାରିଧାରା ପ୍ରିୟ ଶିବ ଏବଂ ଭୂଷଣ ପ୍ରିୟ, ଆଭୂଷଣ ପ୍ରିୟ ହରି। ତେଣୁକରି ଏ ଭଗବାନ ହେଉଛନ୍ତି ଆଭୂଷଣ ପ୍ରିୟ। ଇଏ ଭୋଜନ ପ୍ରିୟ ଠାକୁର, ପୁଣି ଆଭୂଷଣ ପ୍ରିୟ। ମହଣ ମହଣ ସୁନା ଆସିବ, ଏମାନେ ବିଭୂଷିତ ହେବେ। ଯାହାଙ୍କ ପାଖରେ କିଛି ସୁନା ନାହିଁ, ଆପଣ ଦେଖିଥିବେ ଯେଉଁ ପିନ୍ଧିଛନ୍ତି ଚିତାଟି ପିନ୍ଧିଛନ୍ତି ସେ ନାଇଁ, ଯେଉଁ ଚିତାଟି ପିନ୍ଧିଛି ଏ ସୋଲରେ ନିର୍ମିତ, କିନ୍ତୁ ଖାଲି ଲାଗିଛି ଟିକେ ମଝିରେ ସୁନା ଲାଗିଛି, ଏ ସୁବର୍ଣ୍ଣ ଲାଗି ନାହିଁ। କିନ୍ତୁ ଆଜି ଏ ପବିତ୍ର ତିଥିରେ ଆମେ ଯେତେବେଳେ ଗୋଟିଏ କଥା କହିବା, ଆମେ ଯେତେବେଳେ ବାହାରକୁ ଆଜ୍ଞା ବୁଲି ଯାଉ, ସେତେବେଳେ ସୁବର୍ଣ୍ଣ ଅଳଙ୍କାର ପରିଧାନ ଆମେ କରିବା ବିପଜ୍ଜନକ ଥାଏ। ତେଣୁକରି ଆମେ ନ ପିନ୍ଧିକି ଇମିଟେସନ୍ ପିନ୍ଧିଥାଉ। ଠିକ୍ ଠାକୁର ସେଇଭଳି ଭାବରେ ଲେଙ୍କା ପାଇକଙ୍କ ଦ୍ୱାରା ନିର୍ମିତ ହେଇଥିବା ଯେଉଁ ପିନ୍ଧିଛନ୍ତି, ଚିତା ପିନ୍ଧିଛନ୍ତି, ଏ ସୁବର୍ଣ୍ଣ ବିମଣ୍ଡିତ ହେଇନି, ସୋଲର ଚିତା, ସୁନା ଟିକେ ଲାଗିଛି। କିନ୍ତୁ ଆଜି ଏ ଯେଉଁ ଦର୍ଶକମାନଙ୍କୁ ବା ଭକ୍ତମାନଙ୍କୁ, ପତିତମାନଙ୍କୁ ଆଜି ସେ ଦେଖେଇଦେବେ ନା, ମୁଁ ହେଉଛି ସେ ରାଜାଧିରାଜ, ଯାହାଙ୍କ ପାଖରେ ଆମେ ଦେଖୁଥିଲେ ଗଜପତି ମହାରାଜ ସେବକର ମନୋବୃତ୍ତି ନେଇ, ସେବ୍ୟ ସେବକର ମନୋବୃତ୍ତି ନେଇ ସେବା କାର୍ଯ୍ୟ କରୁଥିଲେ, ଛେରା ପହରା କରୁଥିଲେ। ତେଣୁକରି ଯେଉଁଠି କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ ନିଜକୁ ରାଉତ ବୋଲି ସମ୍ବୋଧନ କରିଥିଲେ, ଇଏ ରାଷ୍ଟ୍ରର ଦେବତା, ଏ ହେଉଛନ୍ତି ପ୍ରତି ଓଡ଼ିଆର ଦେବତା। ଏ ରାଜାଧିରାଜ ବେଶରେ ଆଜି ଆମକୁ ଦର୍ଶନ ଦେବେ। କ'ଣ କ'ଣ ନୀତିକାନ୍ତି ହେଇଛି, ଆମେ ଯଦି ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ତିନି ରଥରେ ମଙ୍ଗଳ ଆଳତି, ମଇଲମ, ତଡ଼ପ ଲାଗି, ଅବକାଶ, ବେଶ ଶେଷ, ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ଏବଂ ମଇଲମ, ମହାସ୍ନାନ ସର୍ବାଙ୍ଗ, ବେଶଭୂଷା। ଏ ମଧ୍ୟାହ୍ନ ଧୂପ ପରେ ଦେଖିବେ ମଇଲମ ଲାଗିବ, ଶାଢ଼ୀ ଖଣ୍ଡୁଆ ଲାଗି ସନ୍ଧ୍ୟା ଆଳତି ହେବ ଏବଂ ଏକାଦଶୀର ସର୍ବାଙ୍ଗ କାର୍ଯ୍ୟ ହେବ। ତାପରେ ଆମେ ଦେଖିବା ଯେ ମହଣ ମହଣ ସୁବର୍ଣ୍ଣ ଆସିବ ଏବଂ ସୁନାବେଶ ହେବେ। ସୁନାବେଶ ହେବା ପରେ ସନ୍ଧ୍ୟା ଧୂପ ମଧ୍ୟ ହେବ, ମହାଦୀପ ବନ୍ଦାପନା ହେବେ, ସୁନାବେଶର ମଇଲମ ହେବ, ଚନ୍ଦନ ଲାଗି ହେବ, ବଡ଼ ସିଙ୍ଗାର ହେବ ଏବଂ ବଡ଼ ସିଙ୍ଗାର ଭୋଗ ହେବା ପରେ ତିନି ରଥରେ ପହୁଡ଼ ପଡ଼ିବେ। ଆଜି ସେଇ ରୂପକୁ ଦେଖିବା ପାଇଁ, ଆଜି ସେ ବଡ଼ତଡ଼ାଉ ବେଶକୁ ଦେଖିବା ପାଇଁ, ଆଜି ସେ ସୁବର୍ଣ୍ଣ ଲାଗି ବେଶକୁ ଦେଖିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି। ସମସ୍ତଙ୍କ ମନରେ ରହିଛି ଯେ ପ୍ରଭୁଙ୍କୁ ଟିକିଏ କେମିତି ରଥ ଉପରେ ଆମେ ସୁନାବେଶ ଦେଖିବୁ। ଆପଣ ଜାଣିଥିବେ ସୁଶାନ୍ତ ବାବୁ ଯେ ଠାକୁର ଆମର ରହସ୍ୟମୟ ଠାକୁର। ଏ ଠାକୁର ହେଉଛନ୍ତି ବିଚିତ୍ର ଠାକୁର। କେତେବେଳେ କାହାକୁ କ'ଣ ଦେଖାନ୍ତି ଏବଂ କେମିତି ରୂପ ଦେଖାନ୍ତି ସେ କ'ଣ ଦେଖନ୍ତୁ। ଆମେ କହୁଛେ ଯେ ପ୍ରଭୁ, ଆପଣଙ୍କର ଚକା ଚକା ଆଖି, ଆପଣଙ୍କର ପାଦ ନାହିଁ, ଆପଣ ମହାବାହୁ କିନ୍ତୁ ଆପଣଙ୍କର ବାହୁ ନାହିଁ, ଆପଣଙ୍କର ଓଠ ଅଛି କିନ୍ତୁ ଚିବୁକ ନାହିଁ, ଆପଣଙ୍କର କର୍ଣ୍ଣ ନାହିଁ। କିନ୍ତୁ ଆଜି ଆମେ ଦେଖିବା କାନରେ ପିନ୍ଧିବେ, ହାତରେ ପିନ୍ଧିବେ, ଗୋଡ଼ରେ ପିନ୍ଧିବେ। ତାହେଲେ ଯାହାଙ୍କର ଗୋଡ଼ ନାହିଁ ଆଜି ଶ୍ରୀ ପୟର, ଆଜି ଯାହାଙ୍କର ଭୁଜ ନାହିଁ ଆମେ ଦେଖୁଛେ ଶ୍ରୀ ଭୁଜ ପିନ୍ଧିବେ। ଅର୍ଥାତ୍ ଭୁଜ ଅଛି କିନ୍ତୁ ଅଙ୍ଗୁଳି ନାହିଁ, ପାପୁଲି ନାହିଁ। ଆଜି ଦେଖିବା ସୁବର୍ଣ୍ଣରେ ବିମଣ୍ଡିତ ଯେତେବେଳେ ହେଇଯିବେ ଆମର ଏଇ ମହାପୁରୁଣା କେମିତି ଦେଖାଯିବ ଜାଣିଛନ୍ତି ନା? ଆମେ କହୁଥିଲେ ଦୋଳେଚ ଦୋଳ ଗୋବିନ୍ଦ ଚାପେଶୁ ମଧୁସୂଦନଂ ରଥେ ତୁ ବାମନଂ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଆଜି ବାମନ ନୁହଁ, ଆଜି ରାଜାଧିରାଜ, ଆଜି ସର୍ବାଙ୍ଗ ଶରୀରକୁ ଧାରଣ କରିବେ। ଏ ରୂପକୁ ଯିଏ ଦେଖିବ ନା, ତାର ରୂପକୁ ଦେଖିବ, ବେଶକୁ ଦେଖିବ, ମନକୁ ମୋହିବ ଯେବେ। ଆଜି ରୂପକୁ ଦେଖିବେ, ବେଶକୁ ଦେଖିବେ, ମନକୁ ମୋହି ନେବେ। କେମିତି ନା କୋଟି କନ୍ଦର୍ପର ରୂପକୁ ଧାରଣ କରି ଆଜି ମହାବାହୁ ଦର୍ଶନ ଦେବେ ଭକ୍ତମାନଙ୍କୁ, ଦୁଃଖ ଅପସରି ଯାଉ। ତାହେଲେ ଯେଉଁ ରୂପକୁ ଦେଖିଲେ ଦୁଃଖ ଅପସରି ଯିବ, ତାହେଲେ ଆମର ଦୁଃଖ କ'ଣ ନା ପ୍ରତ୍ୟେକ ବ୍ୟକ୍ତି ପାଖରେ କିଛି ଆଜ୍ଞା ସମସ୍ୟା ଅଛି। ଶରୀରକୁ ନେଇ ଶାରୀରିକ, ମନକୁ ନେଇ ମାନସିକ, ପରିବାରକୁ ନେଇ ପାରିବାରିକ, ଅର୍ଥକୁ ନେଇ ଆର୍ଥିକ। ଏ ଯେଉଁ ସମସ୍ୟା ଅଛି, ଏ ସମସ୍ୟାର କେବଳ ସମାଧାନ କରିବା ପାଇଁ ଆମର ମହାବାହୁ ଅଛନ୍ତି। ତାହେଲେ ଇଏ ହେଉଛନ୍ତି କିଏ ନା ଅକାରଣର କାରଣ, ନିର୍ବଳର ବଳ, ଅସହାୟର ସହାୟ, ନିର୍ଧନର ଧନ। ତାହେଲେ ଇଏ ସବୁ କାରଣର କାରଣ। ଇଏ ଅବର୍ଣ୍ଣନୀୟ, ଅଚିନ୍ତନୀୟ, ଇଏ ନିର୍ଗୁଣ, ନିରାକାର। ତେଣୁକରି ଆମର ସେ ଯେଉଁ କହନ୍ତି ଯେ ଇଏ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ଏପଟେ ଦେଖନ୍ତୁ ବଡ଼ ଠାକୁର ବଳଭଦ୍ର ପିନ୍ଧିଛନ୍ତି, କିଏ ଜଣେ ଭକ୍ତ ଦେଇଛି, ଗୋଟିଏ ପାଟ ପରିଧାନ କରିଛନ୍ତି, ଯେ ଶ୍ୱେତ ବସ୍ତ୍ର ପରିଧାନ କରନ୍ତି। ଆଜି ଶ୍ୱେତ ଏବଂ ସବୁଜ ରଙ୍ଗ ରହିଛି। ଯିଏ ହେଉଛନ୍ତି ଯାହାକୁ କହନ୍ତି ନୀଳାମ୍ବର, ଯିଏ ହଳାୟୁଧ, ସଂକର୍ଷଣ, କାମପାଳ, ରେବତୀ ରମଣ, ବଳିୟାର ଭୁଜ, ଯାହାଙ୍କ ନାଁରେ ବଡ଼, ସବୁ ବଡ଼ ଆଜ୍ଞା। ଆପଣ ଦେଖିବେ ଜାଣିବେ ଆଜ୍ଞା, ଏ ମନ୍ଦିରର ନାଁ ହେଉଛି ବଡ଼ ଦେଉଳ, ଏ ଦାଣ୍ଡର ନାଁ ହେଉଛି ବଡ଼ ଦାଣ୍ଡ। ଏବଂ ଏ ଯେଉଁ ଠାକୁରମାନଙ୍କୁ ଯେଉଁମାନେ ପୂଜା କରନ୍ତି, ଯେଉଁ ପୂଜା ପଣ୍ଡା, ତାଙ୍କ ନାଁ ହେଉଛି ବଡ଼ ପଣ୍ଡା। ତାହେଲେ ଏଇଠି ବଡ଼ର ପ୍ରାଧାନ୍ୟ ରହିଛି।
ସେଇଥିପାଇଁ ତ ବୋଧହୁଏ ଆପଣ ତା ଦେହରେ ବଡ଼ତଡ଼ାଉ ବେଶର ଯୋଉ ବୁଝଉଥିଲେ, ମତେ ତ ଲାଗୁଛି ଯେମିତି ଗୋଟେ ସାମଞ୍ଜସ୍ୟ ରହିଗଲା ବଡ଼ ତଡ଼ଉ।
ପୁଣି ତଡ଼ଉ ଭିତରେ ବଡ଼ ତଡ଼ାଉ।
ବଡ଼ ତଡ଼ଉ।
ଆପଣ ଦେଖନ୍ତୁ, ଏ ଠାକୁରଙ୍କ ପାଖରେ କିଛି ଛୋଟ ନାହିଁ। ମୋର ଗୋଟେ ମନେ ପଡୁଛି ଆଜ୍ଞା, କବିତାଟିଏ ମନେ ପଡୁଛି। ନାରୀ କବି କୁନ୍ତଳା କୁମାରୀ ସାବତ କହୁଥିଲେ, ଛୋଟର ଆଦର କରିଥାଏ ଛୋଟ, ବଡ଼ର ଆଦର ବଡ଼, ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟା ସିନା ଫୁଲ କଡ଼, ବଡ଼ ହୁଏ ଯଦି ପୂର୍ଣ୍ଣଚନ୍ଦ୍ର ପରି ଆଉ ନପାରିବ ବଢ଼ି, ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼ି। କିନ୍ତୁ ଏଇଠି ଦେଖନ୍ତୁ ନା, ଏ ଠାକୁର ଆମର ନା ସବୁବେଳେ ଫୁଟିଛନ୍ତି। ଇଏ କେବେ ହେଲେ ଆପଣ ଆଉ ଗୋଟେ ରହସ୍ୟ ଆଜ୍ଞା ଜାଣିଛନ୍ତି, ଏ ଠାକୁରଙ୍କ ପାଖରେ ଯେଉଁ ଫୁଲକୁ ଆମେ ଅର୍ପଣ କରିବା, ଫୁଲ କେବେ ମଉଳେନି ଆଜ୍ଞା। ଏ ରହସ୍ୟ ମୁଁ କହିଲି ବା, ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବାନ ଜାନନ୍ତି କୃତ ମନୁଷ୍ୟ। ଏ ଠାକୁରଙ୍କ ପାଖରେ ଯାହା ଲାଗି ହେଇଥାଏ, ଆପଣ ଜାଣିଥିବେ, ତୁଳସୀ ହଉ ବା ଫୁଲ ହଉ ବା ଗଭା ହଉ ବା ନାକୁଆଣୀ ହଉ, ଯାହା ଲାଗିଥିବ ନା, ଓଲରା ନହେବା ଯାଏଁ ସେ ଆଜ୍ଞା ସତେଜ ଥିବ। ତାହେଲେ ଆପଣ ଦେଖନ୍ତୁ ନା, ଏଡ଼େ ବଡ଼ ମନ୍ଦିର ଅଛି ଆଜ୍ଞା, ତାର ଛାଇ ପଡ଼େନି। ବିସ୍ମିତ ଠାକୁର, ବିସ୍ମୟ ଠାକୁର, ରହସ୍ୟମୟ ଠାକୁର ଆଜ୍ଞା, ରହସ୍ୟମୟ ଠାକୁର।
ରହସ୍ୟମୟ।
ତାଙ୍କ ରହସ୍ୟକୁ କେହି କେବେ ଜାଣିପାରିବେନି। ଦେଖନ୍ତୁ ନା, ଆଜି ପାଗର ଅନୁକୂଳ ରହିଛି। ନର
ଲକ୍ଷ ଲକ୍ଷ ନର ନାରୀ ଶ୍ରୀକ୍ଷେତ୍ରେ ଯାଆନ୍ତି ପୁରୀ, ସତେ ଯେମିତି ବଡ଼ଦାଣ୍ଡ ପୁରୀ ଯାଇଛି।
ଆପଣ ଦେଖୁଛନ୍ତି ଇଏ ବଡ଼ ଠାକୁରଙ୍କର ରଥ ପାଖରେ ପ୍ରସ୍ଥାନ କରୁଛନ୍ତି କେମିତି ପିମ୍ପୁଡ଼ି ଧାର ଭଳିଆ। ଜଗନ୍ନାଥଙ୍କ ରଥ ପାଖ ଦେଇ ମାଙ୍କୁ ଦର୍ଶନ କରି, ବଡ଼ ଠାକୁରଙ୍କୁ ଦର୍ଶନ କରି ପ୍ରସ୍ଥାନ କରୁଛନ୍ତି। ବା କି ଅପୂର୍ବ! ସତରେ ଆଜି ବଡ଼ ଦାଣ୍ଡ ଭରି ଯାଇଛି।
ଆପଣଙ୍କ ଏଇ କଥାକୁ ମୋର ବି ମନେ ପଡୁଛି। ନର ନାରୀ ଲକ୍ଷ ଲକ୍ଷ ମଣ୍ଡି ବଡ଼ ଦାଣ୍ଡ ବକ୍ଷ, ଅପଲକ ନୟନରେ ଅଛନ୍ତି ଚାହିଁ। କାହାକୁ ଦେଖିବେ ନା ସୁବର୍ଣ୍ଣେ ବିମଣ୍ଡିତ ରୂପ ଦେଖି ହୋଇ ବେକୃତାର୍ଥ, ସେଥିପାଇଁ ଏ ଆୟୋଜନ। ନାମ ତାର ବଡ଼ତଡ଼ାଉ ବେଶ, ସେ ବେଶକୁ ଦେଖି ଯୋଗୀ ମୁନି ହୋଇବେ ତୋଷ। ଯୋଗୀ ଦେଖିକି ତୋଷ ହେବେ, ମୁନି ଦେଖିକି ତୋଷ ହେବେ। ଏବଂ ଯେଉଁମାନେ ଆମେ ସଂସାରୀ ଅଛେ, ଯେଉଁମାନେ ଆମେ ଅବୋଧ ଅଛେ, ଯେଉଁମାନେ ଆମେ ଭଗବାନଙ୍କ ରହସ୍ୟକୁ ଜାଣିପାରିବାନି, ବୁଝିପାରିବାନି, ଆଜି ଏଇ ତତ୍ତ୍ୱକୁ ଦେଖିବା। ଆପଣ ଜାଣିଛନ୍ତି ନା, ସ୍ନାନ ମଣ୍ଡପରେ ସ୍ନାନୋତ୍ସବ ମୋ ରଥ ଉପରେ ସୁବର୍ଣ୍ଣ ବେଶକୁ ଯିଏ ଦେଖନ୍ତି, ଆପଣ କେତେବେଳେ ଠାକୁର କହିଲେ ଯେ ମୁଁ ଦୋଳେ ତ ଦୋଳ ଗୋବିନ୍ଦ, ଚାପେଶୁ ମଧୁସୂଦନ, ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ମୋର ବାମନ ରୂପକୁ ଦେଖିଲେ ଆଉ ତମକୁ ଜରା ଆଉ ବାର୍ଦ୍ଧକ୍ୟ କିଛି ଗ୍ରାସ କରିପାରିବେନି, ତମେ ସଂସାରରୁ ମୁକ୍ତି ଲାଭ କରିବ। ପୁଣି କହୁଛନ୍ତି ନା ନା, ମୋର ଯେ ସ୍ନାନୋତ୍ସବକୁ ଦେଖେ, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷରେ ସ୍ନାନ ମଣ୍ଡପରେ ସ୍ନାନ ଯାତ୍ରାକୁ ଦେଖେ ଏବଂ ଆଜି ଏ ସୁବର୍ଣ୍ଣ ବିମଣ୍ଡିତ ଶରୀରକୁ ଦେଖେ, ତାହେଲେ ତାର ମୋହ ତୁଟିଯିବ। ଅର୍ଥାତ୍ ଦେଖିବେ କଳି ଯୁଗରେ 5ଟା ଜାଗାରେ ଆଜ୍ଞା କଳି ରହିଛନ୍ତି, ତନ୍ମଧ୍ୟରୁ ସୁନାରେ ରହିଛନ୍ତି। କିନ୍ତୁ ଆଜି ଠାକୁର ଯେତେବେଳେ ସୁବର୍ଣ୍ଣ ବିମଣ୍ଡିତ ହେଇଯିବେ, କଳି ଯୁଗର ଏ ଯେଉଁ କଳ୍କି ଅବତାର ଆସିବ ୟା ପରେ, ତାହେଲେ କଳିକୁ ବିନାଶ କରିବା ପାଇଁ କଳିକୁ ଯିଏ ଧାରଣ କରିପାରନ୍ତି, ଅର୍ଥାତ୍ ଯିଏ ଶ୍ରୀ ଅର୍ଥ ଲକ୍ଷ୍ମୀ, ଶ୍ରୀ ଅର୍ଥ ସୁବର୍ଣ୍ଣ, ଆଜି ବିମଣ୍ଡିତ ହୋଇ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିବେ। ତାଙ୍କର ଆଭା, ତାଙ୍କର ପ୍ରଭା, ତାଙ୍କର ଶୋଭା ଏକୁ ଆପଣ ଯଦି ସନ୍ଦର୍ଶନ କରିବେ, ନିଶ୍ଚିତ ମାତ୍ରାରେ ମୁଁ ଆପଣଙ୍କୁ କହିବି, ଭଗବାନ ଯାହାକୁ ସହାୟ ହୁଅନ୍ତି, ମୁକମ କରୋତି ବାଚାଳ ପଙ୍ଗୁମ ଲଙ୍ଘୟତେ ଗିରି ଯତ୍କୃପା ତମୁହಂ ବନ୍ଦେ ପରମାନନ୍ଦ ମାଧବ। ତେଣୁକରି ଆଜିର ଯେଉଁ ପବିତ୍ର ଯାତ୍ରାର ଯେଉଁ ଏକାଦଶୀ ତିଥି, ପୁଣି ପବିତ୍ର ତିଥି, ତିଥି ଭିତରେ ଭଗବାନଙ୍କର ଆଜି ପବିତ୍ର ତିଥି, ଆଜି ମହାଦୀପ ଉଠିବ। ଆମେ ଦେଖିବା ଯେ ଏ ଶ୍ରୀକ୍ଷେତ୍ରରେ ଦୀପ ଆଜ୍ଞା ଦୁଇଟି ଉଠେ। ପ୍ରତ୍ୟେକ ଚତୁର୍ଦ୍ଦଶୀ ଦିନ ଶିବ ମନ୍ଦିରରେ ଦେଖିବେ ଦୀପ ଉଠେ, କିନ୍ତୁ ମହାଜାଗରରେ ମହାଦୀପ ଉଠେ। କିନ୍ତୁ ଏ କ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ, ପତିତ ପାବନ କ୍ଷେତ୍ରରେ, କପାଳମୋଚନ କ୍ଷେତ୍ରରେ, ଶଙ୍ଖ କ୍ଷେତ୍ରରେ, ଏ ଶ୍ରୀ ଜଗନ୍ନାଥଙ୍କ ଧାମରେ ପ୍ରତ୍ୟେକ ଏକାଦଶୀ ଦିନ ଆମର ଶ୍ରୀମନ୍ଦିର ଚୂଡ଼ାକୁ ଯାଏ ଦୀପ ଯାଏ ଆଜ୍ଞା। ଏବଂ ମହାଦୀପ ଭଳି ଏହା ମଧ୍ୟ ଉଜ୍ଜଳିତ କରି ସମସ୍ତ ଭକ୍ତମାନଙ୍କୁ, ରାଜାଙ୍କୁ ପାଇଁ, ଗଜପତି ମହାରାଜାଙ୍କ ପାଇଁ ମଙ୍ଗଳ କାମନା କରନ୍ତି ଚୁନରା ସେବକମାନେ। ଆପଣ ଦେଖନ୍ତୁ ଭକ୍ତମାନଙ୍କର ଗହଳି ବଢ଼ିଗଲାଣି।
ସମୁଦ୍ର।
ଇଏ ହେଉଛି ସିଂହଦ୍ୱାର ପାଖ। ରଥ ଗୁଡ଼ିକ ଦକ୍ଷିଣାଭିମୁଖୀ ଅଛନ୍ତି ଆଜ୍ଞା। ରଥ ଆଉ ଉତ୍ତରାଭିମୁଖୀ ନାହାନ୍ତି। ଉତ୍ତରାଭିମୁଖୀ ହୋଇ ଯାତ୍ରା କରିଥିଲେ, ଦକ୍ଷିଣାଭିମୁଖୀ ହୋଇ ଆସିଛନ୍ତି ଏବଂ ରଥ ଗୁଡ଼ିକ ଅଟକି ଯାଇଛି। ଆଜି ଦେଖିବା ସୁବର୍ଣ୍ଣ ବେଶ, କାଲି ଦେଖିବା ଅଧରପଣା, ପରଦିନ ଦେଖିବା ନୀଳକନ୍ଦରକୁ ଯିବେ। ଟିକିଏ ରହିଯାଇଛନ୍ତି, କାରଣ ଆମେ ଘରକୁ ଯେତେବେଳେ କୌଣସି ଘରେ କୌଣସି ଅସୁବିଧା କରିଥାଉ, ଯଦି ମା ବାପାଙ୍କୁ ଠକି ଦେଇକି ଆସିଥାଉ, କାଳେ ଆମେ ଗାଳି ଖାଇବୁ, କାଳେ ଆମକୁ ମାଡ଼ ହବ, ସେ ଭୟରେ ଆମେ ଟିକେ ସନ୍ତର୍ପିତ ହେଇଯାଉ, ଘର ଦୁଆର ପାଖରେ ରହି
ଆଗ କଣ ଏଇଠି କହୁଛନ୍ତି ମହାଲକ୍ଷ୍ମୀଙ୍କ କଥା?
ଆଜ୍ଞା।
ମା ଯୋଉ ରୋଷ କରିଛନ୍ତି, ବୋଧ ହୁଏ ମହାପ୍ରଭୁ ଟିକେ ଡେରି ଡେରି
କରିକି ଯାଉଛନ୍ତି। ରାଗ ଅପଶମି ଯାଉ, ଅଭିମାନ ଟିକେ କମିଯାଉ। କମିଗଲେ ମୋର ତ ରଥ ଆସିଗଲା ଜାଣିଲେଣି, ମୁଁ ତ ରହିଛି ଜାଣିଲେଣି, ମୁଁ ତ ରାଜାଙ୍କ ନଅର ପାଖରେ ଆମେ ଲକ୍ଷ୍ମୀନାରାୟଣ ଭେଟ ହେଇଯାଇଛୁ, ଆଉ ଟିକେ ଶାନ୍ତ ହେଇଯାଉ। ମା କମଳିନୀ ଶାନ୍ତ ହେଇଯିବାକୁ ଏ କହୁଛି ନା, ମୋ ଭକ୍ତମାନଙ୍କୁ ମୁଁ ଟିକେ ଦର୍ଶନ ଦେଇଦିଏ, ଏକାଦଶୀ ତିଥିରେ ଟିକେ ସୁବର୍ଣ୍ଣ ବିମଣ୍ଡିତ ହେଇଯାଏ, ଦ୍ୱାଦଶୀ ତିଥି ଟିକେ ମୋ ଅନୁଚରମାନଙ୍କୁ ଯକ୍ଷ ଗନ୍ଧର୍ବ ରାକ୍ଷସ ଭୂତ ପ୍ରେତ ଅଶରୀରୀମାନଙ୍କୁ ମୁଁ ଟିକେ ପଣା ଦେଇଦିଏ, ମୋ ଅଧର ଚୁମ୍ବିତ ପଣାକୁ ଦେବେ। ଆସନ୍ତାକାଲି ଆମେ ଦେଖିବା, ତାକୁ ମଧ୍ୟ ଆପଣ ଏଇ ଆମର ପ୍ରାର୍ଥନା ଲାଇଭ୍ର ଧାରା ବିବରଣୀ ଦେଖିବେ ଯେ ମୁଁ ଟିକେ ଅଧର ପଣା ଦେଇଦେବି ଏବଂ ତା ପରଦିନ ଯିବି। ଦେଖିବେ ସମସ୍ତେ ପଳେଇବେ, କିନ୍ତୁ ଟିକେ ରହିଯିବେ ପ୍ରଭୁ।
ସଙ୍କୋଚ କରିକି ରହିବେ ଏବଂ ଅବଗୁଣ୍ଠନବର୍ତ୍ତୀ ମା କମଳିନୀ ମା ମହାଲକ୍ଷ୍ମୀ ଆସିବେ, କିଭଳି ଭାବରେ ବଚସା ହେବ ଏବଂ ରସଗୋଲା ଦେଇ କେମିତି ମନ ତୋଷିବେ, ଏଗୁଡ଼ିକ ତ ପରମ୍ପରା ବିଧିରେ ଆମେ ତୃତୀୟ ପର୍ଯ୍ୟାୟ ବା ଶେଷରେ ଯିବା। ଆପଣ ଜାଣିଥିବେ ସବୁଦିନଠୁ ଅଭଡ଼ା ବାହାରେ, ସବୁଦିନ ମହାପ୍ରସାଦ ବାହାରେ, କିନ୍ତୁ 2 ଦିନ ସ୍ପେଶାଲ ଆଜ୍ଞା ହୁଏ। ଯେତେବେଳେ ରଥ ଯାଇକି ମାଉସୀ ମା ଗୁଣ୍ଡିଚା ମନ୍ଦିରରେ ରହିଯାଏ, ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପକୁ ଯେତେବେଳେ ପ୍ରଭୁମାନେ ବିରାଜମାନ କରନ୍ତି, ସେଠି ଆଡ଼ପ ଅଭଡ଼ା ମିଳେ। ଏବଂ ଆପଣ ଜାଣିଥିବେ ଯେତେବେଳେ ତ୍ରୟୋଦଶୀ ତିଥିରେ ଯେତେବେଳେ ନୀଳାଦ୍ରି ବିଜୟ କରିବେ, ତା ପରଦିନ ନୀଳାଦ୍ରି ବିଜୟର ଆପଣ ନୀଳାଦ୍ରି ଅଭଡ଼ା ପାଇବେ। ତାହେଲେ ଏ ଯେଉଁ ଜିନିଷ ଆପଣ ଜାଣିଥିବେ ନା, ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଏ ଭଗବାନଙ୍କୁ କେହି କେବେ ହେଲେ ଚିହ୍ନି ପାରିନାହାନ୍ତି, ଜାଣିପାରିନାହାନ୍ତି। ତାଙ୍କୁ ଜାଣିବା ଭାରି କଷ୍ଟକର ଆଜ୍ଞା। ଆପଣ ଜାଣିଥିବେ ନା, ତାଙ୍କର ମାନେ ପାର୍ଶ୍ୱ ପରି ଆଜି ଶୟନ କରିବା ଆଜ୍ଞା, ଶୟନ ଯାହାଙ୍କର ଉତ୍ସବ, ଏବଂ କଡ଼ ଲେଉଟେଇଲେ ପାର୍ଶ୍ୱ ପରିବର୍ତ୍ତନ ଉତ୍ସବ, ଗାଧେଇବା ଗୋଟିଏ ଉତ୍ସବ, ଗଲେ ଉତ୍ସବ, ଆସିଲେ ଉତ୍ସବ, ନିତ୍ୟୋତ୍ସବ, ନିତ୍ୟ ମଙ୍ଗଳ। ତେଣୁକରି ଇଏ ସବୁବେଳେ ମଙ୍ଗଳମୟ, ଏଙ୍କ ରହସ୍ୟ ମଙ୍ଗଳ, ଏଙ୍କର ବେଶ ବି ମଙ୍ଗଳ। କେହି କେବେ କୌଣସି ପ୍ରକାର ଏ ପ୍ରଭୁଙ୍କର ମହିମାକୁ ଆଜ୍ଞା ଜାଣିପାରନ୍ତି ନାହିଁ। ତେଣୁକରି ତ ସେଇ ଯୋଗୁଁ କହନ୍ତି ଯେ ସିଏ ଆମକୁ ଯାହା ଦେଖାନ୍ତି, ଆପଣ ଜାଣିଛନ୍ତି କେଉଁ ଜାଗାରେ ଆଜ୍ଞା ଅର୍ଚ୍ଚା ବିଗ୍ରହ କେବେ ବାହାରକୁ ଆସନ୍ତି ନାହିଁ। ଠାକୁରଙ୍କର ଯେତେ ଯାନି ଯାତ୍ରା ହୁଏ ଆଜ୍ଞା, ରାମକୃଷ୍ଣ ମଦନମୋହନ ତାଙ୍କର ଯାଆନ୍ତି, କିନ୍ତୁ ଦୁଇଥର ଆଜ୍ଞା ଠାକୁର ବାହାରନ୍ତି।
ମୂଳ ବିଗ୍ରହ ମାନେ ଅର୍ଥାତ୍ ଆପଣ କହୁଛନ୍ତି ମନ୍ଦିରରୁ ରତ୍ନ ସିଂହାସନ ଛାଡ଼ି ମୂଳ ବିଗ୍ରହ ଦୁଇଥର ଆସିବେ। କୋଉଠୁ? ରତ୍ନ ସିଂହାସନରୁ ଗୋଟିଏ ଥର ସ୍ନାନ ଯାତ୍ରା, ଆଉ ଗୋଟିଏ ଥର ରଥଯାତ୍ରା। ସେଇଥିପାଇଁ ତ ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥୁ ପ୍ରାସାଦୁ ବାହାର। ଅର୍ଥାତ୍ ଶ୍ରୀବତ୍ସ ଖଣ୍ଡଶାଳ ପ୍ରାସାଦ ଭିତରୁ ବାହାରିକି ଆପଣମାନଙ୍କୁ ଏ ପତିତ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଆସିଛନ୍ତି ଘୋଷ ଯାତ୍ରାରେ, ରଥଯାତ୍ରାରେ। ରଥ ଉପରେ ବାମନ ରୂପୀ ଜଗନ୍ନାଥ ବସିଛନ୍ତି। ଅଗଣିତ ଭକ୍ତ, କୋଟି କୋଟି ଭକ୍ତ ଦର୍ଶନ କରି କୃତ୍ୟ କୃତ୍ୟ ମୋକ୍ଷ ପ୍ରାପ୍ତ ହେଉଛନ୍ତି।
ସୁଶାନ୍ତ, ସେତିକି ନୁହେଁ, ଯାତ୍ରା ହେଉଛି ପତିତ ପାବନ ଯାତ୍ରା, ବାନା ହେଉଛି ପତିତ ପାବନ, ପୁଣି ଗୁମୁଟ ଭିତରେ ବସିଛନ୍ତି ପତିତ ପାବନ ରୂପରେ। ପ୍ରଶ୍ନ ହୁଏ ଯେ କ'ଣ ପତିତ ପାବନ? ଏପଟେ ଦେଖନ୍ତୁ କେମିତି ଭକ୍ତମାନେ, ଶ୍ରଦ୍ଧାଳୁମାନେ ବିଞ୍ଚଣା ଧରିକି ବିଞ୍ଚି ହେଉଛନ୍ତି। ଯଦି ଉଷ୍ମତା ହେଉଛି, ଗୁଳୁଗୁଳି ହେଉଛି, ପାଗ କୋହଲା ପାଗ ରହିଛି, ଖରା ନାହିଁ, ଗ୍ରୀଷ୍ମତାପ ନାହିଁ, କିନ୍ତୁ ସମସ୍ତଙ୍କର ଯେଉଁ ଜନଗହଳି ହେଇଛି, ଯେଉଁ ଗୁଳୁଗୁଳି ହେଉଛି, ଏ ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ
ସମସ୍ତେ ସେବା ମନୋଭାବ, ଆଉ କିଛି ନାହିଁ। ସମସ୍ତେ
ସେବାକୁ ଦେଖନ୍ତୁ, ଲେଉଟେଇ ଦେଲେ ବାସେ ଆପଣ ପ୍ରତ୍ୟେକ ଜିନିଷ ଦେଖିବେ, ଜଗନ୍ନାଥଙ୍କ ତତ୍ତ୍ୱ ଭିତରେ ଆମେ ଆଲୋଚନା କରୁଥିଲେ ଯେ ବାନା ଉଡ଼ାଉଛନ୍ତି ପତିତ ପାବନ।
ବାସେ।
ପତିତ ପାବନ ଅର୍ଥ ପତିତମାନଙ୍କୁ ପାବନ କରିବା ପାଇଁ, ଧୋଇଦେବା ପାଇଁ, ମୋକ୍ଷ କରିବା ପାଇଁ, ଏବଂ ପତିତମାନଙ୍କୁ ଆହ୍ୱାନ କରୁଛନ୍ତି। ବାନା ଆହ୍ୱାନ କରୁଛି ଯେ ପଳେଇ ଆସ। ପବନରେ ଯେତିକି ବାଟ ଉଡ଼ିକି ଯିବ, ପବନ ଦ୍ୱାରା ମଧ୍ୟ ଶୋଧନ ହେଇଯିବେ। ଆଉ କ'ଣ କରିବେ ନା, ଯଦି କେହି ପତିତ ଅଛନ୍ତି, ଅଧମ ଅଛନ୍ତି, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ପତିତ ପାବନକୁ ଆସିକି ଦର୍ଶନ କରିପାରିବେ। ଆପଣ ଜାଣିଥିବେ ଜଗନ୍ନାଥ ଯେଉଁ ରୂପ, ପତିତ ପାବନ ଦେଖିବାକୁ ଠିକ୍ ସେଇଭଳି ଅବିକଳି ରୂପ। କିନ୍ତୁ ତାଙ୍କର ନାଁ ଆଉ ଜଗନ୍ନାଥ ରହିନି, ତାଙ୍କ ନାଁ ରହିଛି ପତିତ ପାବନ। ଅର୍ଥାତ୍ ସମସ୍ତଙ୍କୁ ପ୍ଲାବିତ କରିବା ପାଇଁ, ସମସ୍ତଙ୍କୁ ମୋକ୍ଷ କରିବା ପାଇଁ, ସମସ୍ତଙ୍କର ଦୁଃଖକୁ ଶୁଣିବା ପାଇଁ, ସମସ୍ତଙ୍କର ରୋଗ ଦୁଃଖ ଶୋକ ଯାହା ଅଛି ସବୁକୁ ପରିତ୍ରାଣ କରିବା ପାଇଁ। ଏମିତି ଭଗବାନ ଗୀତାରେ କହିଲେ ଯେ ମୁଁ ଯେତେବେଳେ ଧର୍ମ ସଂକୁଚିତ ହେଇଯାଏ, ଅଧର୍ମ ବଢ଼ିଯାଏ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ। ମୁଁ ଯେମିତି ଧର୍ମକୁ ସ୍ଥାପନ କରିବା ପାଇଁ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଠିକ୍ ସେଇଭଳି ଭାବରେ ମୁଁ ପତିତମାନଙ୍କୁ ମୋର ମୋକ୍ଷ କରିବା ପାଇଁ ମୁଁ ତ ମହାପ୍ରସାଦ ଦଉଛି, କୈବଲ୍ୟ ଦଉଛି, କୃପା ଦଉଛି। ମୁଁ ଅନୁଗ୍ରହ ସ୍ୱରୂପ, ମୁଁ ଗୁମୁଟରେ ଚାହିଁ ବସିଛି ଯେ ତମେ କେହି ମାନେ ପତିତ ନୁହଁ, ମୁଁ ପାବନ, ମୁଁ ପ୍ଲାବିତ କରିବି, ମୁଁ ମୋକ୍ଷ କରିବି, ମୁଁ ମୋତେ କେବଳ ତମେ ଦର୍ଶନ କରିଦିଅ। ତାହେଲେ ନବଧା ଭକ୍ତି ଭିତରେ ଦର୍ଶନ କରିବା ହେଉଛି ଗୋଟିଏ ପ୍ରଧାନ କର୍ମ। ତେଣୁକରି ଦର୍ଶନ ଦ୍ୱାରା ମୁକ୍ତି ମିଳେ। ଜୀବନର ଯେଉଁ ମୁକ୍ତିଟି ଆପଣ କାମନା କରିବେ, ଦର୍ଶନ ଦ୍ୱାରା ମିଳେ। ତେଣୁକରି ଦର୍ଶନ କରନ୍ତୁ। ଦର୍ଶନ କରିବା ଦ୍ୱାରା କ'ଣ ହୁଏ ଆଜ୍ଞା? ଆପଣ ଦେଖନ୍ତୁ, ଖାଲି ଦର୍ଶନ କରୁନାହାନ୍ତି। ଆମର ଯେଉଁ 10ଟି ଇନ୍ଦ୍ରିୟ ଅଛି ଆଜ୍ଞା, 5ଟି କର୍ମେନ୍ଦ୍ରିୟ ଆଉ 5ଟି ଜ୍ଞାନ ଇନ୍ଦ୍ରିୟ। କର୍ମେନ୍ଦ୍ରିୟ କ'ଣ ନା ଆପଣ ଜାଣିଥିବେ, ବାକ୍, ପାଣି, ପାଦ, ପାୟୁ, ଉପସ୍ଥ, ଏ 5ଟି ହେଉଛି କର୍ମେନ୍ଦ୍ରିୟ। ଆଉ 5ଟି ହେଉଛି ଜ୍ଞାନେନ୍ଦ୍ରିୟ, ଦର୍ଶନ ଇନ୍ଦ୍ରିୟ, ଶ୍ରବଣ ଇନ୍ଦ୍ରିୟ, ସ୍ୱାଦ ଇନ୍ଦ୍ରିୟ, ସ୍ପର୍ଶ ଇନ୍ଦ୍ରିୟ। ତେଣୁକରି ଯେଉଁ ଇନ୍ଦ୍ରିୟ ଗୁଡ଼ିକ ରହିଛି, ଏ ଇନ୍ଦ୍ରିୟ ଭିତରେ ଆମେ ଦେଖିବା ଯେ ଇନ୍ଦ୍ରିୟକୁ ଯେ ଦମନ କରନ୍ତି, ଇନ୍ଦ୍ରିୟକୁ ଯେ ସହାୟ କରନ୍ତି ଏବଂ ଆମକୁ ଯିଏ ଜିତେନ୍ଦ୍ରିୟ କରିଦିଅନ୍ତି, ମନ ବଚନ ଦ୍ୱାରା ସଂକଳ୍ପିତରେ ଆମେ ଯାହାଙ୍କୁ ସମର୍ପିତ ହଉ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପ୍ରଭୁ ଏଇ ପତିତ ପାବନ। ସୁଶାନ୍ତ ବାବୁ, ଆଉ ମଧ୍ୟ କହିବି ଯେ ପ୍ରଭୁଙ୍କର ଗୋଟିଏ ଆଉ ଗୋଟିଏ ଗୂଢ଼ ତତ୍ତ୍ୱ ଅଛି। କ'ଣ ଗୂଢ଼ ତତ୍ତ୍ୱ ଅଛି ନା, ଇଏ ହେଉଛନ୍ତି ଭାବଗ୍ରାହୀ।
ଭାବଗ୍ରାହୀ।
ଏଙ୍କର ଅନ୍ୟ ଗୋଟିଏ ନାଁ ହେଉଛି ଭାବଗ୍ରାହୀ। ଏଙ୍କୁ କିଛି ଦରକାର ନାହିଁ, ଆପଣ ଗାଳି କରନ୍ତୁ, ବ୍ୟାଜସ୍ତୁତି କରନ୍ତୁ, ଶୁଣିବେ, କିନ୍ତୁ ଗର୍ବ ସହିପାରିବେନି। ଏବଂ ଜାଣିଛନ୍ତି ନା, ଭକ୍ତର ମନବାଞ୍ଛାକୁ ପୂରଣ କରିବା
ବୋଧହୁଏ ସେଇଥିପାଇଁ ଅଛି କି ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି।
ନିଶ୍ଚିତ ଆଜ୍ଞା, ଭଲ କଥା ଆପଣ କହିଲେ। ଆମ ଭକ୍ତମାନେ ଶ୍ରଦ୍ଧାଳୁମାନେ ଶୁଣିକି ଖୁସି ହେଉଥିବେ ଯେ ଭଗବାନଙ୍କ ପାଖେ କେବେ ଗର୍ବ କରନ୍ତୁ ନାହିଁ ଆଜ୍ଞା। ଭକତ ଆଉ ଭକ୍ତି, ଭକତ ହେଉଛନ୍ତି ତାଙ୍କର ପ୍ରାଣ, ଭକ୍ତ ହେଉଛନ୍ତି ତାଙ୍କର ଜୀବନ, ଆଉ ଭକ୍ତି ହେଉଛି ତାଙ୍କ ପାଖେ ପହଞ୍ଚିବା ପାଇଁ ଏକ ରାସ୍ତା, ପଥ। ଭଗବାନଙ୍କୁ କେବେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରନ୍ତୁ ନାହିଁ, ଭଗବାନଙ୍କୁ ପାଇବା ପାଇଁ ପ୍ରତୀକ୍ଷା କରନ୍ତୁ। ଭଗବାନଙ୍କୁ ପାଇବା ପାଇଁ ଭକ୍ତି ଦରକାର। ଆମର ଓଡ଼ିଆରେ କହନ୍ତି, ତା ସାଙ୍ଗେ କରିଲେ ଭାବ, ତା ସାଙ୍ଗରେ ଭାବ ବଢ଼ାନ୍ତୁ। ଭାବ ବଢ଼େଇବା ପାଇଁ କ'ଣ ଦରକାର ନା, ଆପଣଙ୍କ ପାଖରେ ବିଶ୍ୱାସ, ଭକ୍ତି, ଶ୍ରଦ୍ଧା, ପ୍ରେମ, ମୈତ୍ରୀ, ଶାନ୍ତି, ପ୍ରୀତି, ସଂହତି, ଏସବୁ ଗୁଡ଼ିକ ଦରକାର। ଯଦି ଆପଣ ଏଗୁଡ଼ିକ ବିତରଣ କରିଦେବେ ନା, ଜୀବନରେ ମୁକ୍ତି ପାଇବେ। କେଉଁ ମୁକ୍ତି ନା ମୋକ୍ଷ ହେଇଯିବେ, ଜୀବର ଗତି ପରମ ଗତି ଲାଭ କରିବା। ଏଥିପାଇଁ ତ ଆପଣ ଯେତେବେଳେ ଆପଣ ଦେଖିବେ ତାଙ୍କର ନନ୍ଦିଘୋଷ ରଥକୁ ଦୁଇଟି ଶୁକ ପକ୍ଷୀ ବିପରୀତ ଦିଗକୁ ମୁଖ କରି ବସିଛନ୍ତି। ଜଣେ ହେଉଛି ଜୀବ, ଜଣେ ହେଉଛି ପରମ। ଜୀବ କହୁଛି, ଆରେ ମୋର କ'ଣ, ମୁଁ ତ ପାପ ପଙ୍କରେ ଲୋଟି ହେଉଛି, ତୁ ତ ପରମ। ତେଣୁକରି ନା ଆଜ୍ଞା, ଜୀବ ଆମେମାନେ ହେଉଛେ ଜୀବ, ଆମେ ଯିବା, ଆମେ ଅଲରେଡ଼ି ଯିବା। ଗୋଟିଏ ଦିନ ପରେ ଦିନ ପରେ ଦିନ, ସପ୍ତାହ ପରେ ସପ୍ତାହ, ମାସ ପରେ ମାସ, ବର୍ଷ ପରେ ବର୍ଷ। ଗୋଟିଏ ବର୍ଷ ଯେତେବେଳେ ଆମକୁ ପରିପୂର୍ଣ୍ଣ ହେଇଯାଏ, ଆମର ସରିଯାଏ ଗୋଟିଏ ବର୍ଷ ଆଜ୍ଞା। କିନ୍ତୁ ଯିଏ ଅକ୍ଷୟ, ଯିଏ ଅଚିନ୍ତନୀୟ, ଯିଏ ନିର୍ଗୁଣ, ଯିଏ ସର୍ବବ୍ୟାପକ, ଯିଏ ଆଜି ଅଛନ୍ତି, କାଲି ଥିଲେ, କାଲିକି ରହିବେ। ଅତୀତ ଯାହାଙ୍କ ପାଖରେ ବର୍ତ୍ତମାନ, ବର୍ତ୍ତମାନ ଯାହାଙ୍କ ପାଖେ ବର୍ତ୍ତମାନ, ଭବିଷ୍ୟତ ଯାହାଙ୍କ ପାଖେ ବର୍ତ୍ତମାନ। ଅର୍ଥାତ୍ ଅତୀତରେ ଥିଲେ, ବର୍ତ୍ତମାନରେ ଅଛନ୍ତି, ଭବିଷ୍ୟତରେ ଥିବେ, ସେ ହେଉଛନ୍ତି ସ୍ରଷ୍ଟା।
ଜଗନ୍ନାଥ ସ୍ରଷ୍ଟା।
ସେ ହେଉଛନ୍ତି ସ୍ରଷ୍ଟା। ଆମେ ହେଉଛେ ଦ୍ରଷ୍ଟା। ଆମେ ଦେଖୁଛେ, ଆମେ ତାଙ୍କ କଥାକୁ ଦେଖୁଛେ, ଆମେ ତାଙ୍କ ରୂପକୁ ଦେଖୁଛେ। ଆଉ କିଛି ସମୟ ପରେ ଆମେ ତାଙ୍କର ସେଇ ବଡ଼ତଡ଼ାଉ ବେଶକୁ ଦେଖିକି କୃତାର୍ଥ ହେବା। ତେଣୁକରି ଯାହାଙ୍କର ରୂପ, ଯାହାଙ୍କର ଗୁଣ, ବେଦ କ'ଣ କହିଲା ଆପଣ ଜାଣିଛନ୍ତି ନା? ଇଏ କିଏ ନା ଇଏ ପୂର୍ଣ୍ଣ ବ୍ରହ୍ମ। ନା ପୂର୍ଣ୍ଣ ବ୍ରହ୍ମ କାହାକୁ କହନ୍ତି? ନା ଇଏ ହେଉଛନ୍ତି ଭଗବାନ। ନା ଭଗବାନ କେଉଁଠି ଅଛନ୍ତି, କେଉଁ ରୂପରେ ଅଛନ୍ତି? ମୋତେ ଆଜ୍ଞା ଜଣେ ପ୍ରଶ୍ନ ପଚାରିଥିଲେ ଯେ ନିରଞ୍ଜନ ବାବୁ, ଆପଣ ତ ପ୍ରତିବର୍ଷ ରଥଯାତ୍ରାରେ ଆପଣ ଭଗବାନଙ୍କ କଥା କହୁଛନ୍ତି, ଆପଣ କ'ଣ ଭଗବାନଙ୍କୁ ଦେଖିଛନ୍ତି? ମୁଁ କହିଲି ହଁ ଆଜ୍ଞା ଦେଖିଛି। ନା କେମିତି ଦେଖିଛନ୍ତି? ନା ଅନୁଭବ ଦ୍ୱାରା ଦେଖିଛି। ମୋତେ କହିଲେ ଆଜ୍ଞା ଅନୁଭବ ଦ୍ୱାରା କେମିତି ଦେଖିହୁଏ? ମୁଁ କହିଲି ଆଜ୍ଞା ଭଗବାନ ଆପଣଙ୍କୁ ଆପଣ ଘିଅ କେଉଁଥିରୁ ହେଉଛି? ନା କ୍ଷୀରରୁ ହେଉଛି ଆଜ୍ଞା, ଯିଏ ମାନେ ସିଏ କହିବ। ମୁଁ କହିଲି ଆଜ୍ଞା କ୍ଷୀର ଗ୍ଲାସ୍ ଆଣିକି ଯଦି ଆପଣଙ୍କୁ ଦିଆଯିବ ଯେ ଏଥିରୁ ଘିଅ ବାହାର କରନ୍ତୁ, ଆପଣ କ'ଣ ବାହାର କରିପାରିବେ? ନା ନାହିଁ। ମୁଁ କହିଲି ତାହେଲେ ବାହାର କରିବା ପାଇଁ କ'ଣ ତାର ସବୁ ପ୍ରୋସେସ୍ ଅଛି?
ତାର କେମିତି ବାହାରିବ ନା, ପ୍ରଥମେ ଗାଈକୁ ଦୋହନ କରିବାକୁ ପଡ଼ିବ। ପୁଣି ଖାଲି ଗାଈ ଦୋହନ କରିବନି, ବାଛୁରୀ ପ୍ରଥମେ ଗାଈର ପନ୍ନାରେ ମୁହଁ ମାରିଲା ପରେ କ୍ଷୀର ସ୍ରାବ ହେବ। ତାପରେ କ୍ଷୀରକୁ ଦୋହନ କରିବେ, କ୍ଷୀରକୁ ଆଣିକି ଆଜ୍ଞା ଫୁଟେଇବେ, ଫୁଟେଇଲେ ତାକୁ ଦହି କରିବେ, ଦହିରୁ ଲହୁଣୀ ବାହାର କରିବେ, ଲହୁଣୀରୁ ତାପରେ ଘିଅ ବାହାର କରିବେ। ଠିକ୍ ସେଇଭଳି ଭାବରେ ଏ ସଂସାର ରୂପରେ ଭଗବାନ ଅଛନ୍ତି। ଭଗବାନଙ୍କୁ ପାଇବା ପାଇଁ ମାଧ୍ୟମ ଦରକାର।
ସେମିତି ଦଧି ଭଳି ମନ୍ଥନ କରିବାକୁ ପଡ଼ିବ। ଅର୍ଥାତ୍ ଯେମିତି ପଣ୍ଡିତ ନିରଞ୍ଜନ ମହାପାତ୍ର ଆପଣ କହିଲେ ଯେ ଇଏ କ୍ଷୀର ଭିତରେ ଘୃତ ଲୁଚିକି ରହିଛି, ଇଏ ଭଗବାନଙ୍କ ଭିତରେ ଭାବ ଲୁଚିକି ରହିଛି, ଭକ୍ତି ଲୁଚିକି ରହିଛି। ଭକ୍ତ ତାକୁ କିଭଳି ଭାବରେ ମନ୍ଥନ କରିବ? ସେ ଭକ୍ତି ରୂପକ ଘିଅକୁ ପାଇବା ପାଇଁ ତାକୁ ମନ୍ଥନ କରିବାକୁ ପଡ଼ିବ। ଆପଣମାନେ ସନ୍ଦର୍ଶନ କରୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ କିଭଳି ବାମନ ରୂପରେ। ରଥେତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ଅର୍ଥାତ୍ ବାମନ ରୂପୀ ଜଗନ୍ନାଥଙ୍କୁ ଆପଣ ଦର୍ଶନ କରୁଛନ୍ତି ଆଜି ଶ୍ରୀକ୍ଷେତ୍ରରେ। ମୋତେ ତ ଲାଗୁଛି ଇଏ ଚକା ଚକା ଆଖି ଦୁଇଟି, ଇଏ ପଦ୍ମ ନେତ୍ର, ଇଏ ପଦ୍ମ ନେତ୍ରରେ ସତେ ଯେମିତି ଇଏ ଭକ୍ତ ରୂପୀ ଭଅଁରମାନେ ବୁଲୁଛନ୍ତି। କେତେବେଳେ ସେ ସୁଯୋଗ ଟିକିଏ ପାଇବେ, ସେ ଭଅଁର ହୋଇ ବସି ପଡ଼ିବେ। ସେ ଭଅଁର ହୋଇ ବସିବାକୁ ହେଲେ କ'ଣ ଦରକାର ନା ଭକ୍ତି ଦରକାର। ଆପଣଙ୍କୁ ଭକ୍ତି ଆଣିବାକୁ ପଡ଼ିବ। ଆପଣମାନେ ସନ୍ଦର୍ଶନ କରୁଛନ୍ତି ବଡ଼ ଠାକୁରଙ୍କୁ। ଆହା ହା, କେଡ଼େ ସୁନ୍ଦର ହଳାୟୁଧ, ହଳ ପାଣି। ଆଉ କିଛି ସମୟ ପରେ ଆପଣ ଯେତେବେଳେ ଶ୍ରୀଭୁଜ, ଶ୍ରୀ ପୟର ଏବଂ ଆୟୁଧମାନ ଧାରଣ କରିବେ, କେଡ଼େ ସୁନ୍ଦର ଦିଶିବେ ବଡ଼ ଠାକୁରେ ଆପଣ। ଆପଣ ହେଉଛନ୍ତି ଚାଷୀର ପ୍ରତୀକ, ଆପଣ ହେଉଛନ୍ତି ଚଷାପୁଅର ପ୍ରତୀକ, ଆପଣ ହେଉଛନ୍ତି ଜଗନ୍ନାଥଙ୍କର ବଡ଼ ଅଗ୍ରଜ। ଆପଣଙ୍କର ବିନା ଅନୁମତିରେ ମହାପ୍ରଭୁ କିଛି କରନ୍ତିନି। ଏ ଯେଉଁ କାଳିଆ ଠାକୁରକୁ ଆପଣ ଦେଖୁଛନ୍ତି, ଆପଣ ଯଦି ଶ୍ରୀମନ୍ଦିରକୁ ପଳେଇ ଯିବେ, ହଠାତ୍ ଯଦି ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିଦେବେ, ଆପଣଙ୍କୁ ମହାପ୍ରଭୁ କେତେବେଳେ କେବେ ହେଲେ ସୁଦୃଷ୍ଟି ବା ଦୃଷ୍ଟି ନିକ୍ଷେପ କରିବେ ନାହିଁ। ପ୍ରଥମେ ସେଥିପାଇଁ ଆପଣ ଯେତେବେଳେ ସାତ ପାହାଚ ଦେଇ ମନ୍ଦିର ଭିତରକୁ ପ୍ରବେଶ କରିବେ, ଯେତେବେଳେ ଗରୁଡ଼ ଖମ୍ବ ପାଖାପାଖି ହେବେ, ସେତେବେଳେ ଆଗ ପ୍ରଥମେ ଦର୍ଶନ କରିବେ ବଡ଼ ଠାକୁରଙ୍କୁ। ବଡ଼ ଭାଇଙ୍କୁ ଦର୍ଶନ ନ କଲେ ମହାପ୍ରଭୁଙ୍କ କୃପା ଆପଣଙ୍କୁ ଆଦୌ ମିଳିବ ନାହିଁ। ଇଏ ପଦ୍ମଲୋଚନକୁ ଆପଣମାନେ ଦର୍ଶନ କରୁଛନ୍ତି, ଇଏ ବଡ଼ ଠାକୁରଙ୍କୁ ଦର୍ଶନ କରୁଛନ୍ତି, କୌନ୍ତଲ୍ୟବାସିନୀ ମାତା ସୁଭଦ୍ରାଙ୍କୁ ମଝିରେ ମଝିରେ ସୁଭଦ୍ରିକାଙ୍କୁ ଦର୍ଶନ କରୁଛନ୍ତି। ଆଉ କାହିଁକି ବିଳମ୍ବ କରୁଛନ୍ତି ପ୍ରଭୁ? ଆପଣଙ୍କ ସେବକମାନଙ୍କୁ କୁଆଡ଼େ ଗଲେ ଭଣ୍ଡାର ମେକଅପ, କୁଆଡ଼େ ଗଲେ ତଳୁଛ ମହାପାତ୍ର, କୁଆଡ଼େ ଗଲେ ଭିତରଛ ମହାପାତ୍ର? ଶୀଘ୍ର ଶୀଘ୍ର ଆଣନ୍ତୁ ମହାପ୍ରଭୁଙ୍କୁ। ଶ୍ରୀ ପୟର, ଶ୍ରୀ ଭୁଜ, ଘାଗରା ମାଳି ଇଏ ସବୁ ପରିଧାନ କରେଇ ଦିଅନ୍ତୁ। ଲକ୍ଷ ଲକ୍ଷ ଭକ୍ତ, କୋଟି କୋଟି ଭକ୍ତ ଅନେଇ ବସିଛନ୍ତି ସେ ଦେବ ଦୁର୍ଲଭ ବେଶକୁ ଦର୍ଶନ କରିବା ପାଇଁ।